କୌଣସି ସମୟରେ ଆସିପାରେ ନିର୍ବାଚନ ବିଜ୍ଞପ୍ତି। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ସବୁଠି ରାଜନୈତିକ ଉଷ୍ମତା। ଷ୍ଟିଲ୍ ସିଟି ରାଉରକେଲାରେ ପାରଦକୁ ଟପିଲାଣି ନିର୍ବାଚନୀ ତାତି। ଏହି ଆସନ ଏବେ ବିଜେଡି ଖାତାରେ ଥିବାବେଳେ ଏଥର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇପାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ନବୀନ ସରକାରର ବିକାଶ ଓ ଜନକଲ୍ୟାଣକାରୀ ଯୋଜନା, ଉନ୍ନତ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସେବାକୁ ପାଥେୟ କରି ନିଜର ଆଧିପତ୍ୟକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଅନ୍ୟପଟେ ଶାସକ ଦଳକୁ ମାତ୍ ଦେବାକୁ ବିଜେପି ମଧ୍ୟ କରୁଛି କାଉଣ୍ଟର ଷ୍ଟ୍ରାଟେଜି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ କରିବ ପ୍ରମୁଖ ମୁଦ୍ଦା। ଅନ୍ୟପକ୍ଷରେ କମ୍ବ୍ୟାକ୍ ପାଇଁ ପ୍ରୟାସ ଚଳାଇଛି କଂଗ୍ରେସ। ଦରଦାମ ବୃଦ୍ଧି ଓ ଦୁର୍ନୀତି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବାକୁ ଉଦ୍ୟମ କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
ଆପଣଙ୍କ କେବଳ ରାଉରକେଲା ନୁହେଁ, ମୁଁ ଆପଣଙ୍କୁ କହିଛି, ଷଷ୍ଠ ଥର ପାଇଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ ଏବଂ ଏକତରଫା ଭାବେ ବିଜୟ ହାସଲ କରିବ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିରୋଧୀଙ୍କର ଅଭିଯୋଗ ଏବଂ ବିରୋଧୀଙ୍କର ନିଜେ ଆତ୍ମସମୀକ୍ଷା ଦୁଇଟା ହେଉଛି ଜିନିଷ।
ସିମ୍ପଲ୍, ଆମର ମୋଦି ଯାହା ଆମେ କାମ କରିଛୁ, ରାଉରକେଲାରେ ଯେତିକି କାମ ହେଇଛି, ଆଜି ଯଦି ରାଉରକେଲାରେ ଝୋଡ଼ିଏ ମାଟି ବି ଗୋଟେ ପଡ଼ିଛି, କେନ୍ଦ୍ର ସରକାର ପଇସାରେ ପଡ଼ିଛି। ରାଜ୍ୟ ସରକାର ଏଥିରେ କୌଣସି ରୋଲ୍ ନାହିଁ। ବରଂ ସେ ପଇସା ଯେଉଁ ଆସିଥିଲା, ତାକୁ ଠିକ୍ ଭାବରେ ପ୍ଲାନ୍ ୱେରେ ଖର୍ଚ୍ଚ ନ କରିକିରି ଗୋଟେ କିଛି ପାଖିଆ, ଗୋଟେ ପାଖିଆ ଡେଭଲପ୍ ବିକାଶ କରିଦେଇକିରି ଏବଂ ତା ଦେହରେ ଦୁର୍ନୀତିର ଗନ୍ଧ ମଧ୍ୟ ତା ଦେହରେ ଅଛି। ବହୁତ ଜୋରରେ ସେମାନେ ଦୁର୍ନୀତି କରିଛନ୍ତି।
ଏ ବିଜେଡ଼ିର 25 ବର୍ଷର ସରକାର ଆଉ ବିଜେପିର 10 ବର୍ଷର ସରକାର, ଏଟା ଗୋଟେ କୋଲାସନ୍ ମାନେ ପାର୍ଟନରସିପ୍ ଗଭର୍ଣ୍ଣମେଣ୍ଟ ଅଛି। ମଧ୍ୟ ବହୁତ ଜିନିଷର ବିକାଶ ହେଇନି ରାଉରକେଲାରେ। ସ୍ୱାସ୍ଥ୍ୟରେ କିଛି ବିକାଶ ନାହିଁ, ଏଠି ସୁବିଧା ନାହିଁ। ଏବେ ଯାହା ମୁଁ ଶୁଣୁଛି, ଗୋଟେ ଉଦ୍ଘାଟନ ହେଇଛି, ଏହା ହେଇଯିବ, ସେୟା ହେଇଯିବ। ଏଇଟା ଯେଉଁ 25 ବର୍ଷ ନ ହେଲାନି, ଆଉ କ'ଣ ହେବ? ଏହା ଆଉ 25 ବର୍ଷ ଲାଗିବ। ସେଥିପାଇଁ ଜନସାଧାରଣଙ୍କୁ ସଚେତ ହେବା ଦରକାର।
2019ରେ ଏହି ଆସନରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଶାରଦା ନାୟକ। 2014ରେ ଜିତିଥିଲେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ଚଳିତ ଥର ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେବା ନେଇ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ତିନି ଦଳ ପ୍ରସ୍ତୁତ ଯଦିଓ ଅଛନ୍ତି, ଆପଣ ଯେଉଁ କହୁଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ, କିନ୍ତୁ ଏଠି ଏଇଟା ସ୍ପଷ୍ଟ ସିଧାସଳଖ ବିଜେଡ଼ି ଆଉ ବିଜେପି ଭିତରେ ଏଠି ପ୍ରତିଦ୍ୱନ୍ଦିତା ହେବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ବିଜେଡ଼ି ପ୍ରସ୍ତୁତିରେ ଟିକେ ଆଗୁଆ ଏଇଥିପାଇଁ ଅଛି, କାରଣ ଯେହେତୁ ତାଙ୍କର ଏଠି ସିଟିଂ ଏମ୍ଏଲ୍ଏ ଅଛି ଏବଂ ଯିଏ ଏମ୍ଏଲ୍ଏ ଅଛନ୍ତି ସିଏ ବି ଗୋଟେ ଭଲ ସଂଗଠକ ଏବଂ ମନ୍ତ୍ରୀ ଅଛନ୍ତି ଏବଂ ଗୋଟେ ପ୍ରକାର ମାନେ ବାର୍ତ୍ତା ବି ରହିଛି, ସେ 2024ରେ ପୁଣି ନିର୍ବାଚନ ଲଢ଼ିବେ ଦଳରୁ। ତେଣୁ ଯିଏ ଆଗୁଆ ଯଦି ଜଣେ କ୍ୟାଣ୍ଡିଡେଟ୍ ଜାଣିଯାଉଛି ମୁଁ ଲଢ଼ିବି ବୋଲି, ତା ପାଇଁ ପ୍ରସ୍ତୁତିର ଆହୁରି ଗୋଟେ ସୁବିଧା ରହୁଛି, କାରଣ ସେ ଏବେଠୁ ତା'ର ସେଇ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିବ, ଲୋକଙ୍କ ସାଙ୍ଗରେ କେମିତି ନେବି, କ'ଣ କରିବି, ବିଭିନ୍ନ କଥା, ଏବଂ ସେ ସେ ପ୍ରକାର ପ୍ରସ୍ତୁତି ବି ଆରମ୍ଭ କରିଦେଲେଣି। ବିଜେପି ପ୍ରସ୍ତୁତି ଆରମ୍ଭ କରିନେଇ ବୋଲି ନାହିଁ, ସେ କଥା ନାହିଁ, କିନ୍ତୁ ବିଜେପିର କ୍ୟାଣ୍ଡିଡେଟ୍ କିଏ ସେଇଟା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ତିନି ଦଳ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ କାହାକୁ ବିଶ୍ୱାସକୁ ନେବେ ରାଉରକେଲା ଭୋଟର, କାହା ସପକ୍ଷରେ ଯିବ ଜନାଦେଶ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।